ବେଶୀ ସୁଆଦିଆ ବ୍ରହ୍ମପୁର ମୁଆଁ। ଧନୁ ସଂକ୍ରାନ୍ତି ପରଠୁ ଜମିଲାଣି ବ୍ୟବସାୟ। ଉପରକୁ ଟାଣ, ବେଶ କୁଡ଼ୁମୁଡ଼ିଆ, ହେଲେ ପାଟିରେ ପଡ଼ିଲେ ମିଳେଇଯାଏ। ବ୍ରହ୍ମପୁରର ଧନୁ ମୁଆଁ ଥରେ ଯିଏ ଚାଖିଛି, ତା ମନ ଆହୁରି ମୁଆଁ ଖାଇବାକୁ ଟାଣି ହୋଇଯାଏ। ବ୍ରହ୍ମପୁର ସହରରେ ଧନୁ ସଂକ୍ରାନ୍ତି ପରଠୁ ଜମିଲାଣି ମୁଆଁ ବ୍ୟବସାୟ। ଦୋକାନ ବଜାରରେ ଛାଇଗଲାଣି ଭଳି ଭଳି ମୁଆଁ। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଏହି ବ୍ୟବସାୟ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ।
ମୁଆଁଟା ନର୍ମାଲି ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ। ଏଇଟା ସବୁବେଳେ ଭଲ କ୍ୱାଲିଟି, ଟେଷ୍ଟି। ପଇସା ଟିକେ ଅଧିକା, କିନ୍ତୁ ଜିନିଷ କ୍ୱାଲିଟି ବହୁତ ଭଲ ଲାଗୁଛି। ଏଇଠି ମୁଁ କିଣିଛି କେବଳ ଝିଅକୁ ଦେବା ପାଇଁ ବୋଲି ଏ ମୁଆଁଟା ସ୍ପେଶାଲି କିଣୁଛି। ତା ସହିତ ସାଙ୍ଗସାଥିମାନଙ୍କୁ ଦିଆହେବ।
ବଦଳିଛି ମୁଆଁର ପାରମ୍ପରିକ ପ୍ରସ୍ତୁତ ଶୈଳୀ। କାଜୁ, ପିସ୍ତା, ଘିଅ ତିଆରି ମୁଆଁର ଚାହିଦା ବୃଦ୍ଧି। ବ୍ରହ୍ମପୁର ସହରରେ ଧନୁ ମୁଆଁର ପରମ୍ପରା ପ୍ରାୟ 200 ବର୍ଷ ପୁରୁଣା। ବଜାରକୁ ମୁଆଁ ଆସିଲେ ସହରର ପ୍ରତି ପରିବାର କିଣି ନିଅନ୍ତି। ପୂର୍ବରୁ କେବଳ ଚିନି ଏବଂ ଗୁଡ଼ରେ ମୁଆଁ ପ୍ରସ୍ତୁତ ହେଉଥିଲା। ଏବେ ପାରମ୍ପରିକ ମୁଆଁର ସ୍ଥାନ ନେଇଛି ଘିଅ ମୁଆଁ। କାଜୁ ଘିଅ ମୁଆଁ, କାଜୁ ପିସ୍ତା ବାଦାମ ଘିଅ ମୁଆଁ, ଭଜା ଘିଅ ମୁଆଁ ଏବଂ ଚିନାବାଦାମ ମୁଆଁର ଚାହିଦା ବଜାରରେ ବଢ଼ିଛି। ପୂର୍ବରୁ ଖଇ ସହିତ ଚିନି କିମ୍ବା ଗୁଡ଼କୁ ସ୍ୱତନ୍ତ୍ର ପାଗ କରି ମୁଆଁ ତିଆରି ହେଉଥିଲା। ଏବେ ଦେଶୀ ଘିଅରେ ପ୍ରସ୍ତୁତ ମୁଆଁର ଚାହିଦା ଅଧିକ ରହିଛି।
ପ୍ରଥମେ ଆମର ଭଲ ଘିଅରେ ଲିଆ ଛଣା ହେଉଛି, କାଜୁ ଛଣା ହେଉଛି, ତାପରେ ଚିନି ପାଗ କରାହେଉଛି। ଚିନି ପାଗରେ ନଡ଼ିଆ ପଡ଼ୁଛି। ନଡ଼ିଆ ଲାଲ ହେଲେ ଆମର ଅନ୍ୟ କଢ଼େଇରେ ଗୋଟେ ପକାହେଉଛି। ସେଇଟାକୁ ଲିଆ, କାଜୁ ସବୁ ମସଲା ପକେଇକି ମିକ୍ସ କରାହେଉଛି। ପାଗ ଫିଟିଗଲେ ସେଇଟା ନଷ୍ଟ ହେଇଯିବ ଆଜ୍ଞା।
ଦେଶ ବିଦେଶକୁ ଯାଉଛି ମୁଆଁ। ଦେଢ଼ ମାସରେ ଲକ୍ଷ ଲକ୍ଷ ଟଙ୍କା କାରବାର। ବ୍ରହ୍ମପୁରରେ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁ ବଜାରରେ ମିଳିଥାଏ। ଘରର ଇଷ୍ଟ ଦେବୀଙ୍କ ନିକଟରେ ମୁଆଁକୁ ପ୍ରଥମେ ପୂଜା କରି ଲାଗି କରିବା ପରେ ସମସ୍ତେ ଖାଇଥାନ୍ତି। ଏପରିକି ପରିବାରକୁ ଆସୁଥିବା ବନ୍ଧୁବାନ୍ଧବଙ୍କୁ ମୁଆଁ ଉପହାର ଦେବାର ପରମ୍ପରା ଅଛି। ଦୁଇ ସଂକ୍ରାନ୍ତି ମଧ୍ୟରେ ଅବଧି 30 ଦିନ ରହୁଥିଲେ ମଧ୍ୟ ପ୍ରାୟ 45 ଦିନ ଧରି ଜମିଥାଏ ଏହି ବ୍ୟବସାୟ। ଶସ୍ତାରୁ ମହଙ୍ଗା ଯାଏ ମିଳେ ଭଳିକି ଭଳି ମୁଆଁ। ବ୍ରହ୍ମପୁରରେ ମୁଆଁ କିଲୋଗ୍ରାମ ପ୍ରତି ଦର 600 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏ ବଜାରରେ ମିଳୁଛି। ଦେଢ଼ ମାସରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ।
ଏଇଟା ଅଛି ଆଜ୍ଞା, ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ମୁହାଁ ଅଛି। ଆମର ଯାହାକି କାଷ୍ଟମର ଆସୁଛନ୍ତି, ନେଉଛନ୍ତି। ଆଜ୍ଞା, ମୁଁ ବେଙ୍ଗଲୋର ପଠେଇବି, ମୁହାଁ ତିନିଟା ଦିଅ 250 ବାଲା। ଆଜ୍ଞା, ମୁଁ ବମ୍ବେ ପଠେଇବି, 250 ବାଲା ଆଠଟା ଦିଅ, ଏ ପ୍ରକାର ମାଗନ୍ତି।
ମୁଆଁ ବ୍ୟବସାୟ କେବଳ ବ୍ରହ୍ମପୁର ସହରରେ ସୀମିତ ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନ ତଥା ଦେଶ ବିଦେଶକୁ ମଧ୍ୟ ମୁଆଁ ପଠାଇ ଭଲ ରୋଜଗାର କରନ୍ତି ବ୍ୟବସାୟୀ।
ପ୍ରଥମ ଫସଲ ଆସିବା ପରେ ଲିଆରୁ ମୁଆଁ ବନାଯାଏ, ଆଉ ଏହି ମୁଆଁକୁ ମାଆଙ୍କ ପାଖରେ ପୂଜା କରାଯାଏ। ବ୍ରହ୍ମପୁରର ମୁଆଁ କେବଳ ଜିଲ୍ଲା କିମ୍ବା ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହାର ଚାହିଦା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।